ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ବୁଡୁବାଲି ପଞ୍ଚାୟତ ଓ ହନୁମନ୍ତପୁର ପଞ୍ଚାୟତରେ ପବନ ବର୍ଷା କୁଆପଥର ମାଡ଼ରେ ଅନେକଙ୍କର ଘର ଦ୍ୱାର ଭୁଷୁଡି ଯାଇଛି ଏବଂ ଘରର ଖାଦ୍ୟ, ଚାଉଳ, ଧାନ, ଲୁଗାପଟା ସବୁକିଛି ନଷ୍ଟ ହୋଇଯାଇଛି। ପବନର ଏତେ ବେଗ ଥିଲା ଯେ ଅନେକଙ୍କର କାଜୁ ଗଛ ସବୁ ଭାଙ୍ଗି ନଷ୍ଟ ହୋଇଯାଇଛି, ଯାହା ସେମାନଙ୍କର ଜୀବିକା ଉପରେ ନିର୍ଭର କରୁଥିଲେ। ଆଜକୁ ଏହି ଘଟଣା ପ୍ରାୟ 2 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ଏ ପ୍ରତି ଦୃଷ୍ଟି ଦେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଏହାର ସାହାଯ୍ୟ ପାଇଁ ଲୋକେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଚନ୍ଦ୍ରପୁରରୁ ଆଶିଷ ଦିବାକାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।